ଆଜି ସିବିଆଇରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମଦ ନୀତି ଉପରେ ପଚରାଉଚରା କରିବ ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ ସରକାର ପ୍ରତ୍ୟାହାର କରି ନେଇଥିବା ମଦ ନୀତି ଉପରେ ତଦନ୍ତ କରୁଛି ସିବିଆଇ। ପୂର୍ବରୁ ଗତ 19 ତାରିଖରେ ସିସୋଦିଆଙ୍କୁ ଜେରା ହେବାର ଥିଲା, କିନ୍ତୁ ସିବିଆଇରେ ହାଜର ହେବାକୁ ସେ ଅଧିକ ସମୟ ମାଗିଥିଲେ। ମାର୍ଚ୍ଚରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ପାଇଁ କାମ କରୁଥିବାରୁ ହାଜର ହେବାକୁ ସମୟ ନେଇଥିଲେ ସିସୋଦିଆ। ଦିଲ୍ଲୀ ସରକାରଙ୍କ ଅର୍ଥ ବିଭାଗ ରହିଛି ସିସୋଦିଆଙ୍କ ହାତରେ। ମଦନୀତି ମାମଲାରେ ପୂର୍ବରୁ ଅନେକ ଥର ତାଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ରେଡ୍ କରିଛି ସିବିଆଇ ଏବଂ ଇଡି। ତାଙ୍କୁ ସିବିଆଇ ଗିରଫ କରିପାରେ ବୋଲି ଆଶଙ୍କା କରୁଛି ଆମ୍ ଆଦମୀ ପାର୍ଟି। ଗତବର୍ଷ ଅକ୍ଟୋବର 17 ତାରିଖରେ ସିସୋଦିଆଙ୍କୁ ଜେରା କରାଯାଇଥିଲା। ଏହି ମାମଲାରେ ସିବିଆଇ ମଦ ବ୍ୟବସାୟୀ ଏବଂ କିଛି ମିଡଲମ୍ୟାନଙ୍କୁ ମିଶାଇ 7 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ମନ୍ତ୍ରୀଙ୍କୁ ଅଭିଯୁକ୍ତ ବୋଲି ତାଲିକାଭୁକ୍ତ କରାଯାଇନଥିଲା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମନୀଷ ସିସୋଦିଆ ଯେତେବେଳେ ହାଜର ହେବେ ସିବିଆଇରେ ଏବଂ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା ଆମ୍ ଆଦମୀ ପାର୍ଟି ଯେଉଁ କଥା କହିଛି ବା କେଜରିୱାଲ ଯେଉଁ କଥା କହିଥିଲେ ଯେ ଗିରଫ ମଧ୍ୟ ହୋଇପାରନ୍ତି, ଗିରଫ ହେବା ନେଇକି ଯେଉଁ କଥା କହିଛନ୍ତି, ତ ସେଥିପାଇଁ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଶୁତୋଷ।
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚିତ ଭାବରେ କଡାକଡି କରାଯାଇଛି, କାରଣ ଆମ୍ ଆଦମୀ ପାର୍ଟି ଏଟାକୁ ଗୋଟେ ରାଜନୈତିକ ଭେଣ୍ଡେଟା ବୋଲି କହିଛି ଏବଂ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜେ କହିଛନ୍ତି ଯେ ଆଜି ଯେତେବେଳେ ପଚରା ଉଚରା ପାଇଁ ଯିବେ ସିବିଆଇ ଅଫିସକୁ, ତାଙ୍କର ଡେପୁଟି ଚିଫ ମିନିଷ୍ଟର, ତାଙ୍କର ଅର୍ଥମନ୍ତ୍ରୀ ଏବଂ ତାଙ୍କର ଏକ୍ସାଇଜ ମିନିଷ୍ଟର ଯିଏକି ମଦ ନୀତି ଯୋଗୁଁ ଆଜି ପଚରା ଉଚରା ହବ, ତାଙ୍କୁ ନିଶ୍ଚିତ ଭାବରେ ସିବିଆଇ ଆଜି ଆରେଷ୍ଟ କରିପାରେ। ଏଟା ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ତାପରେ ଆପଣ ଯେମିତି କହିଲେ, ତାଙ୍କୁ ୟା ପୂର୍ବରୁ ପଚରା ଉଚରା ସରିଛି। ତାଙ୍କର ଘର, ତାଙ୍କର ବାସଭବନ, ତାଙ୍କର ଗାଁ, ତାଙ୍କର ସରକାରୀ ଘର, ତାଙ୍କର ଲକର ସବୁ ସର୍ଚ୍ଚ କରାଯାଇଛି, ପଚରା ଉଚରା ହେଇଛି, କିନ୍ତୁ ଚାର୍ଜସିଟରେ ତାଙ୍କ ନାଁ ନାହିଁ। ତାପରେ ଯେତେବେଳେ ତାଙ୍କୁ ପଚରା ଡକାଗଲା, ଫେବୃଆରୀ 19 ତାରିଖରେ ଆସନ୍ତୁ, ପଚରା ଉଚରା ହବ, ସେତେବେଳେ ସେ ଦିଲ୍ଲୀ ବଜେଟ ପ୍ରିପାରେସନ ନେଇ ବ୍ୟସ୍ତ ଥିଲେ, ତେଣୁକରି ସେଥିରେ ଯାଇପାରିବେନି ବୋଲି କହିଲେ ଏବଂ 7 ଦିନ ସମୟ ମାଗିଥିଲେ। ଆଜି ସଣ୍ଡେ ହେଇକିରି ମଧ୍ୟ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ତରଫରୁ ଦିଲ୍ଲୀରେ ଯୋଉ ଲିକର ପଲିସିରେ ଯୋଉ ଦୁର୍ନୀତି ହେଇଥିଲା, ସେଇ ଉପରେ ପଚରା ଉଚରା ପାଇଁ ତାଙ୍କୁ ଡାକିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଶଙ୍କା ପ୍ରକାଶ କରିଛନ୍ତି ଯେ ତାଙ୍କୁ ଆଜି ହୁଏତ ସିବିଆଇ ତଦନ୍ତ ପଚରା ଉଚରା ପରେ ତାଙ୍କୁ ଗିରଫଦାର କରାଯାଇପାରେ। ସେଇ ଦୃଷ୍ଟିରୁ
ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତେଣୁ କୁହାଯାଇପାରେ କି ପ୍ରୋଟେଷ୍ଟ ମଧ୍ୟ ହେବାର ଆଶଙ୍କା ରହିଛି?
ଏଟାକୁ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଲୋକଙ୍କ ଠାରୁ ସିମ୍ପାଥି ନେବା ପାଇଁ ସମସ୍ତ ପ୍ରକାରର ହାତକଣ୍ଡା ଅପନଉଛି। ତାଙ୍କର ଯୋଉ କର୍ମୀ ମାନେ, ସେମାନେ ନିଶ୍ଚିତ ଭାବରେ ପ୍ଲାକାର୍ଡ ଧରି ସିବିଆଇ ଅଫିସ ହଉ, ତାଙ୍କ ବାସଭବନ ଆଗରେ ହଉ, ସେମାନେ ତାଙ୍କୁ ସପୋର୍ଟ ଜଣାଇବା ପାଇଁ ନିଶ୍ଚିତ ଭାବରେ ରହିବେ। ଲେକିନ ସୁରକ୍ଷା ବ୍ୟବସ୍ଥା ଏତେ ଇଏ ନାହିଁ, କଡାକଡି କରାଯାଇଛି। ଯେତେବେଳେ ସିବିଆଇ ଅଫିସକୁ ଡକା ହଉଛି, ସେଠି ନିଶ୍ଚିତ ଭାବରେ ଆଖପାଖରେ ସୁରକ୍ଷା ଥାଏ, କିନ୍ତୁ ଏଟାକୁ ଗୋଟେ ରାଜନୀତିକରଣ କରାଯାଉଛି। ଯଦି ମନୀଷ ସିସୋଦିଆ ଗିରଫଦାର ହୁଅନ୍ତି, ତାପରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ଯୋଉ କର୍ମୀ ମାନେ ଅଛନ୍ତି, ହୁଏତ କିଛି ଲ ଆଣ୍ଡ ଅର୍ଡର ସିଚୁଏସନ କରିପାରନ୍ତି, ସେଥିପାଇଁ ଆଶଙ୍କା ଅଛି, ସେଥିପାଇଁ ମଧ୍ୟ ସୁରକ୍ଷା ରହିଛି। ନହେଲେ ନାହିଁ, ଯୋଉଭଳି ଭାବରେ ରାଜନୀତିକରଣ କରିବାକୁ ଚାହୁଁଛି ଆମ୍ ଆଦମୀ ପାର୍ଟି ଯେ ସିବିଆଇ ତାଙ୍କୁ ହଇରାଣ କରୁଛି, ତାଙ୍କ ନାଁ ନଥିଲେ ବି ତାଙ୍କୁ ବାରମ୍ବାର ଡକଉଛି ପଚାରିବାକୁ, ପଚରା ଉଚରା କରିବା ପାଇଁ, ଏବଂ ଅରବିନ୍ଦ କେଜରିୱାଲ ବାରମ୍ବାର କହି ଆସିଛନ୍ତି ଯେ ଏଟା କେନ୍ଦ୍ର ସରକାର ରାଜନୀତି କରୁଛି ଆମକୁ ହଇରାଣ କରିବାକୁ। ତାଙ୍କ ଲକରରୁ କିଛି ମିଳିଲାନି, ତାଙ୍କ ଘରୁ ସର୍ଚ୍ଚରୁ କିଛି ମିଳିଲାନି, ତାଙ୍କୁ ସୌଜନ୍ୟମୂଳକ କୋଶ୍ଚିନ୍ ପଚରାଗଲା ବୋଲି ନିଜେ ମନୀଷ ସିସୋଦିଆ କହିଛନ୍ତି। ତାପରେ ବି କାହିଁକି ଇଏ ପଚରା ଉଚରା ଏବଂ ଏ ଆଶଙ୍କା କାହିଁକି ଯେ ଡେପୁଟି ଚିଫ ମିନିଷ୍ଟରଙ୍କୁ ଆଜି ସିବିଆଇ ଗ୍ରେଫତାର କରିପାରେ? ଅରବିନ୍ଦ କେଜରିୱାଲ ନିଜେ କହିଛନ୍ତି, ଏଇ ଲିକର ପଲିସି ଆମେ ଯେତେବେଳେ ପଞ୍ଜାବରେ ଲାଗୁ କରିଛୁ, ସେତେବେଳେ ଆମକୁ 48% ଆମକୁ ଲାଭ ମିଳିଛି। ଲିକର ବିକ୍ରିରେ ବା ଲିକରରୁ ଯୋଉ ଫାଇଦା ମିଳିବା କଥା, 48% ଲାଭ ମିଳିଛି। ଏଇ ସେମ୍ ଲିକର ପଲିସି ଯେତେବେଳେ ଆମେ ପଞ୍ଜାବରେ ଆପ୍ଲାଇ କରୁଛୁ, କାରଣ ସେଠାରେ ତାଙ୍କ ସରକାର ଅଛି। କିନ୍ତୁ ଯେତେବେଳେ ଦିଲ୍ଲୀରେ ହେଲା, ସେତେବେଳେ ଯେତେବେଳେ ଦୁର୍ନୀତି ବାହାରିଲା, ଯେତେବେଳେ ଗିରଫଦାରୀ ହେଇଛି, ଲୋକ ଜେଲରେ ଅଛନ୍ତି, ଚାର୍ଜସିଟ୍ ଫାଇଲ ଅଛି, ହେଇଯାଇଛି, ତାପରେ ମନୀଷ ସିସୋଦିଆଙ୍କ ଘର, ଲକର, ବାସଭବନ, ଗାଁ ସର୍ଚ୍ଚ ପରେ ମଧ୍ୟ କିଛି ନ ମିଳିଥିଲେ ବି ଆଜି କାହିଁକି ଡକାଯାଇଛି?
ବିଲକୁଲ, ଆଜି କାହିଁକି ଡକାଯାଇଛି ଏବଂ ସେ ଆଜି ହାଜର ହେବେ ସିବିଆଇରେ ଏବଂ ଅନ୍ୟପଟେ ଯେମିତିକି ଆପଣ କହୁଥିଲେ ଯେ କେଜରିୱାଲ ମଧ୍ୟ ଏକଥା କହିଛନ୍ତି ଗିରଫଦାରୀ ହୋଇପାରେ, ଆଗକୁ କ'ଣ ହେଉଛି, ଗିରଫଦାରୀ ହେଉଛି କି ନାହିଁ ବା ସୁରକ୍ଷା ବ୍ୟବସ୍ଥା କାହିଁକି କଡ଼ାକଡ଼ି କରାଯାଇଛି, ଇଏ ଉପରେ ସମସ୍ତଙ୍କ ନଜର ରହୁଛି। ଆଶୁତୋଷ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।